ଆଉ ତାପରେ ଆଉ କିଛି ସମୟ ପରେ ଷ୍ଟେଜ ଉପରକୁ ଯିବେ। ତାପରେ ଆମର କିଛି ସମୟ ଭିତରେ ବି ଗୁପଚୁପ ଆରମ୍ଭ ହେଇଯିବ। ଆଉ ଦୀପକ ଭାଇ କିଛି କହିବେ ଆଉ ଆପଣ ଆସିକି? ହଁ।
ଆମେ ଆସିକି ପହଞ୍ଚି ଯାଇଛୁ। ଆମକୁ କାମ ଧରେଇ ଦେଇଛନ୍ତି ଯେ କାନ୍ଦି କାନ୍ଦିକି ଆମର ଦେହ ଖରାପ ହେଇଗଲାଣି।
ହଁ,
ପିଆଜ ଛଡ଼େଇ ଛଡ଼େଇକି, ସେ ଯୋଉ ନାଲି ପିଆଜ ଯୋଉ ରାଗ।
ଆମର ଦେଖ ଖଟା ପାଣି ରେଡି, ଆଳୁ ଚଟଣି ରେଡି, ଖାଲି ଗୁପଚୁପ ଖାଇବ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବଫେ ସିଷ୍ଟମ୍ ଏଠି ବର୍ତ୍ତମାନ ହେଇଛି। ଆଉ ଏଇ ସାଇଡ଼୍ରେ ଗୁପଚୁପ ଦୋକାନ ପଡ଼ିଛି। ଆଉ ଗୁପଚୁପ ଦୋକାନରେ କିଏ ଜଣେ ଚିହ୍ନା ବ୍ୟକ୍ତି ଜଣା ପଡ଼ୁଛନ୍ତି। ଭାଇ, ଆପଣଙ୍କ ଘରଟା କେଉଁଠି କିଏ ଜଣା ପଡ଼ୁଛି?
ଆମ ଘର ହଉଛି ଭଦ୍ରକ।
ଭଦ୍ରକରେ। କେଇଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ନା, ତମେ ଦେଖିନ, ତମେ ଆଉ କାହାକୁ ଦେଖିଛ,
ଆଚ୍ଛା।
ଆଉ କାହାକୁ ଦେଖିଛ, ମତେ ଆଉ କାହାକୁ ଦେଖି ମତେ କହୁଛ ମୁଁ ମତେ ଦେଖି।
ଏ କ'ଣ କ'ଣ ହେଉଛି? ଗୁପଚୁପ ଖାଲି?
ହଁ, ବର୍ତ୍ତମାନ ଆ ଭିତରେ ଜଣେ ବ୍ୟକ୍ତି ଅଛନ୍ତି। ହାଏ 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 ହାଏ। ଆ ଭିତରେ ତମ ମୁହଁଟା ଦେଖେଇବ ନା ସାର୍? ତମ ମୁହଁଟା ଦେଖନ୍ତୁ ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ।
ଯେତେ ନାଚିବାର ଥିବ ଆରି ଭିତରେ ନାଚିବ, ଲୋକ ଜାଣିପାରିବେ।
ହଁ, ଏବେ ଆମେ ସେଠି କିଏ ଗୋଟେ ରେଡି ହଉଛନ୍ତି। ତମେ କଣ ଯମ? ଜଣେ ଯମ, ଆଉ ଜଣେ କଣ?
ଏଗୁଡ଼ା କେଇଠି ମିଳିବ ଏମିତି ଭାଇ?
ଭାଇ, ଆଉ ଜଣେ କଣ?
ଏଗୁଡ଼ା
ତମେ କଣ? ତମେ କଣ?
ଯମର ଭାଇ ତ ଯମ ଭାଇ ହେଇଛି।
ଯମ ଭାଇ, ଦିଟା ଯମ। ଆମେ ତ ଜାଣିଛେ ଗୋଟେ ଯମ ଥାଏ, ଏ ଦିଟା ଯମ କୋଉଠୁ ଆଇଲେ ଦୀପକ? ଆମେ ତ ଜାଣିଛେ ଗୋଟେ ଯମ ଥାଏ, ଦିଟା ଯମ କଣ?
ଏ ଭାଇ, ମୁଁ ପିନ୍ଧି ପକଉଛି।
ହଁ, ହଉ ଡ୍ୟାନ୍ସ ହଉ।
ଇଏ ହଉଛନ୍ତି ଜଗୁଆଳି। ଜଗୁଆଳି ମାନେ ଦି ସାଇଡରେ ରହିବେ, ବୁଝିପାରୁଛ ନା?
ଓହୋ,
ଯିଏ ଆସିବ ତାଙ୍କ ପରମିସନ ନେଇକି ଆସିବ।
ତମ ଆଖି ଦେଖା ହଉଛି।
ଦେଖା ହଉଛି?
ର ଟିକେ, ର ଟିକେ, ନାକ।
ଖାଲି ଟିକେ ଗେସ୍ କରିକି ଆଣିବା କଥା। ଏଇଟା ବହୁତ ଢିଲା ହଉଛି। ମାନେ ଏଠି ସମସ୍ତେ ରେଡି ହଉଛନ୍ତି। ଏଠି ଡ୍ୟାନ୍ସଟା ହଉଛି, ଦେଖନ୍ତୁ ଆପଣମାନେ। ଆମ ସାଙ୍ଗ ବାହାଘର ଆଜି, ଆମ ସାଙ୍ଗ ବାହାଘର।
ଆଉ ଏତେ କେତେ ଗରମ।
ଏଠି ସମସ୍ତେ ସବୁ ରେଡି ହଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆମ ଜଗୁଆଳି ରେଡି।
ଜଗୁଆଳି ଏଠି। ଆଉ ଏଇ ଡ୍ରେସଟା ପିନ୍ଧିବେ, ଏଇ ଭାଇ ପିନ୍ଧିବେ।
ଆଉ ଏଇଟା କିନ୍ତୁ ଛୋଟ ହେଇଗଲା, ଏଟା ବହୁତ ଛୋଟ ହେଇଗଲା, ପ୍ୟାକିଂ ଦେଇଦେ ପଡିବ।
ହଁ, ବହୁତ ଛୋଟ ହେଇଗଲା। ଏଟା ବଡ ହେଲା, ତତେ ପ୍ୟାକିଂ ଦେଇତେ ପଡିବ।
ଏ ଭାଇଙ୍କର ବି ବଡ ହଉଥିବ, ତମର ବଡ ହଉଛି ଜଣା ପଡୁଛି ଆମର।
ହଁ ନା? ଏଇଗୁଡ଼ା ପ୍ୟାକିଂ ଭାଇ ଦିଆ ହେଇଛି, ଆହୁରି ଦିଆଯିବ। ଏଇ ଦିଆ ହେଇଛି ଦେଖ, ଏଇଗୁଡ଼ା ପ୍ୟାକିଂ,
ଏ ଦେଖିବା
ସେଟା ଆହୁରି ମୋଟା ଦିଆଯିବ, ଯିଏ ଯାହା ପତଳା ମଣିଷ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆସିକି ପହଞ୍ଚି ଗଲା ବାବୁ।
ଭାଇ, ଆମର ଭିଣେଇ ଭାଇ ପଚାରି ବୁଝିବା ଆମର ଜଗୁଆଳି କେମିତି।
ଆମର ବିରାପାନ ଜଙ୍ଗଲ ଦସ୍ୟୁ ବିରାପାନ, ମୁଁ ଜଙ୍ଗଲରୁ ଧରିକି ଆଣିଛି।
ଆଉ ଇଏ
ଆଚ୍ଛା, ଏପଟେ।
ଇଏ ମୟୂରଭଞ୍ଜରୁ ଆସିଛନ୍ତି।
ଆଚ୍ଛା।
ଏଟା ଶିମିଳିପାଳରୁ ଧରିକି ଆଣିଛି।
ଏ ରାଜା ଯେତେବେଳେ ଯଯାତି କେଶରୀ ଥିଲେ, ସେତେବେଳେ ଇଏ ଥିଲେ।
ଆଉ ଜଣେ କାଢେ ଗଲା, ଆଉ ଜଣେ ସେ କାର୍ଟୁନ କାଢେ ଗଲା।
ଆଉ ଗୋଟେ କାର୍ଟୁନ।
ତ ଏଇଭଳି ଭାବରେ ଡେକୋରେସନ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏଣ୍ଟ୍ରିର ନଜାରା। ଏଣ୍ଟ୍ରି ବେଳେ ଏମିତି କିଛି ହେଇଛି।
ଆମର ସବୁ ସହଯୋଗ କରିଛନ୍ତି ଆମର ଭିଣେଇ ଭାଇ, ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ନା ଗୋଟେ ଲାଇକ୍ ହେଇଯାଉ।
ଆଚ୍ଛା, ଅରୁଣ ଭାଇ ବି ସେଠି ଡେକୋରେଟ କରୁଥିଲେ ଷ୍ଟେଜ ପାଖରେ, ମୁଁ ଦେଖିଛି।
ଆସ ଭିତରକୁ ଆସ।
ଭାଇ
ଦୀପକ ଭାଇଙ୍କୁ କହିବ, ଦୀପକ ଭାଇ କହିବୁ ଆଉ ଅରୁଣ ଭାଇଙ୍କୁ କିଛି ପଚାରିବୁ
ଅରୁଣ ଭାଇ, କ'ଣ ଟିକେ କିଛି କହିବେ?
କଣ କହିବା, ଏଇ ଯୋଉ ନା ବାଲିଯାତ୍ରାରେ ସେମାନେ ଥିଲେ, ଆସିଛନ୍ତି ଏଠିକି ଆଉ ଡାଇରେକ୍ଟ।
ଯେ ଡାଇରେକ୍ଟ ସିଧା ପ୍ରସାରଣ।
ଆଉ ଅରୁଣ ଭାଇ, ଏଠିକାର ଆୟୋଜନ କେମିତି ହେଇଛି କୁହ?
ସିଏ ତ ଆୟୋଜନ କରିଛନ୍ତି ସିଏ।
କେମିତି ତମେ କହିବ ନା, ଆୟୋଜନ କରିଛନ୍ତି କିଏ?
ହଁ, କରିଛନ୍ତି ପରା ସିଏ।
ମୁଁ କରିଛି, ତମେ କହିବ।
ଆମେ କରିଛୁ, ସେଟା କେମିତି ହେଇଛି କୁହ।
ମୁଁ କରିଛି, ତମେ କହିବ କେମିତି ହେଇଛି।
ସିଏ ନିଜେ କରିଛନ୍ତି ମାନେ ତୁମେ କହିବ ନା, ଆମେ ରିଭ୍ୟୁ ଦବା।
ପଙ୍କଜ କହିବ, ପଙ୍କଜ ଏଇ ସାଥେ ଆଇଲା, ଆସିକି କହୁଛି ମୁଁ କହିବି।
ହଁ,
ବର୍ତ୍ତମାନ ଆପଣଙ୍କୁ କିଛି ପଚାରି ବୁଝିବା ପାଇଁ ଆପଣଙ୍କ ଗହଣରେ ରୁହ, ଆପଣଙ୍କ ଗହଣରେ ବର୍ତ୍ତମାନ ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲ ଅଛି, କିଛି କହିବେ?
ଅରୁଣ ଭାଇ ଦେଖିନାହିଁ, ବୁଝିଲ ନା? ମୁଁ ସକାଳୁ ଆସିଥିଲି। କଣ କହିବି, ପ୍ରଶାନ୍ତ ଟି ବ୍ଲଗକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢିବାକୁ ସୁଯୋଗ ବି ଦିଅନ୍ତୁ।
ହଉ ହଉ, ତାପରେ
ଆଉ ସମସ୍ତେ ତାଙ୍କ ବ୍ଲଗକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ।
ହସ ଖୁସିରେ ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ।
ଓକେ।
କାହା ଉପରେ ରାଗ ଛଳ ରଖନ୍ତୁ ନାହିଁ।
ଛନ୍ଦ କପଟ ସବୁ ଭୁଲି ଯାଆନ୍ତୁ।
ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ।
ଅରୁଣ ଭାଇ ପାଇଁ ଟିକେ ତାଳି ହଉ।
ମୁଁ ମାରିବି, ମୋ ପାଇଁ ମୁଁ ମାରିବିନି ନା?
ତାଳି, ଜୋରଦାର ତାଳି।
ମତେ ଟିକେ ଦେଖାଉନି।
ସେ କାର୍ଟୁନ ଆମ ଗହଣରେ ପହଞ୍ଚିଛନ୍ତି। ମୁଖ ଦର୍ଶନ କରିବା, ଇଏ ସେଇ ବ୍ୟକ୍ତି।
ରୁହ, କୋଉ ପିଲାଟା ମୋ ସହିତ ଡ୍ୟାନ୍ସ କରୁଛି, ମୁଁ ଟିକେ ଦେଖେ ଆଗ। ଦେଖାଉନି।
ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଫଟୋ ସୁଟ୍ର BTS, behind the scene. ଏଠି ଦିଦିଙ୍କର ଫଟୋ ସୁଟ୍ ହେଉଛି ବର୍ତ୍ତମାନ।
ଏଇ ଫ୍ୟାନ୍ ଉଠିଗଲା।
ଫ୍ୟାନ୍ ଦିଆଯିବ, ମାନେ କିଛି ନାହିଁ, ଚୁଟି ଟିକେ ଉଡ଼ିବ ଲୋକ ସେମିତି ଦିଆଯିବ। ଆଉ ଯେତେ ପ୍ରକାର ଆଗରେ କ୍ୟାମେରାମ୍ୟାନ୍ ଅଛନ୍ତି, ଆମେ ତ ସାମାନ୍ୟ ପଛରେ, ସେଇଥିପାଇଁ।
ଆମେ ତ ପଛରେ ରହିବା। ଆମର ଭାଇ ହଉଛନ୍ତି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ନା ଆଉ କଣ?
ମତେ ପଚାରୁଛି। ମତେ ପଚାରୁଛି।
ହଁ।
ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍ର ଡେକୋରେସନ୍ କିଭଳି ଭାବରେ ହେଇଛି। ଏଠି ଅରୁଣ ଭାଇଙ୍କର ହାତ ବହୁତ ରହିଛି, ସେ ବହୁତ ଡେକୋରେଟ୍ କରୁଛନ୍ତି, ମୁଁ ନିଜେ ବି ଦେଖିଛି। ଆଉ ଏପଟେ ଷ୍ଟାର୍ଟର ଆଇଟମ୍ ହିସାବରେ କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟର ଆଇଟମ୍ ଏକୁଟିଆ ଖାଇ ଦେଉଛନ୍ତି ଗଲା। କ'ଣ ହେଇଛି ଷ୍ଟାର୍ଟର ଆଇଟମ୍ରେ?
Chicken pakora, chicken ତୁତୁଡ଼ି,
chicken pakora, sauce ଆଉ ପ୍ଲେଟ୍।
ଚିକେନ ତୁତୁଡ଼ି।
ହାତ ଧରି।
ନା, ଏଇ ଦେଖୁଛନ୍ତି ଯେତେ ହେଇଛି ସବୁ ସଜାସଜି ଆମର ଭାଇ ସବୁ କରୁଛନ୍ତି।
ଭାଇଙ୍କର ତାହେଲେ ମୁଖ୍ୟ ହାତ ରହିଛି।
କାରଣ ଭାଇ ଆମର ଟେଣ୍ଟ ଫେଣ୍ଟ ସବୁ କରନ୍ତି। ଏ ଦେଖନ୍ତୁ।
ଇଏ ସବୁ ମୋ ଛୁଆ।
ତମ ଛୁଆ।
ଓକେ, ବେଦିର ଡେକୋରେସନ୍ କିଭଳି ଭାବରେ ହେଇଛି ଆପଣମାନେ ଦେଖନ୍ତୁ। ଗୋଟେ ରାଉଣ୍ଡ ହେଇଛି ଆଉ ଏଇଭଳି ଭାବରେ ରାଉଣ୍ଡରେ ଉପରେ ବର୍ଡ଼ର ରହିଛି ଫୁଲର। ଆଉ ତଳର ଭିତରର ନଜାରା ଯଦି ଦେଖିବା, ଭିତରେ ତ ଗୋଟେ ବିଧି ଅନୁସାରେ ଗୋଟେ ନଡ଼ିଆ ବାହୁଙ୍ଗା ପଡ଼ିଛି, ଯେଉଁଠି ଆପଣମାନେ ଯେତେ ଯାହା ବି ସଜାନ୍ତୁ କିନ୍ତୁ ଦେଖିବେ ଗୋଟେ ନଡ଼ିଆ ବାହୁଙ୍ଗା ପଡ଼ିଥିବ। ଏଇଟା ହେଉଛି ଆମ ଓଡ଼ିଆ କଲଚର। ତ ଯେତେ ଯାହା ହେଲେ ବି ଆମ ଓଡ଼ିଆର କଲଚର ଅଛି, ଗୋଟେ ନଡ଼ିଆ ବାହୁଙ୍ଗା ପଡ଼ିବ। ପଡ଼େ ନା, ଯେତେ ଯାହା ଡେକୋରେସନ୍ ହଉ କିନ୍ତୁ ଗୋଟେ ନଡ଼ିଆ ବାହୁଙ୍ଗା ପଡ଼ିବ।
ଏଇ ମୁଁ ଏଟା ଫାର୍ଷ୍ଟ ଟାଇମ୍ ଆଇନି।
ହଁ।
ମୁଁ କହିଲି ଚିକେନ ପକୋଡ଼ା, ସେଥିପାଇଁ ଖାଉଥିଲି।
ଆଚ୍ଛା।
ତାପରେ କହିଲେ ସାଧା ହେଇଛି, ତାପରେ ଖାଇଲି।
ସାଧା ହେଇଛି, ଦେଖ ନଡ଼ିଆ ଭାଙ୍ଗା ପଡ଼ିଛି ତଳେ ଦେଖନ୍ତୁ।
ତଳେ ପ୍ଲେଟ୍।
ନହେଲେ ଆସିଥିବେ ସବୁ ଷ୍ଟେଜ ଉପରୁ।
ହଁ, ଷ୍ଟେଜ ଉପରକୁ ବର୍ତ୍ତମାନ ମଞ୍ଚ ଅଳଙ୍କୃତ କରିବା ପାଇଁ ଆସିଯାଇଛନ୍ତି ଅନେକ ଦିଦିମାନେ।
ବର୍ତ୍ତମାନ ସବୁ ହିରୋଇନ ଆସିକି ବସି ଯାଇଛନ୍ତି।
ଅନେକ ଦିଦିମାନେ ଆସିକି ପହଞ୍ଚି ଯାଇଛନ୍ତି, ମଞ୍ଚ ଅଳଙ୍କୃତ କରୁଛନ୍ତି।
ହଁ,
ତ ଫାଷ୍ଟ ଆମର ଏଇଠି ଫଟୋ ସୁଟ୍ ଆରମ୍ଭ ହେଇଛି। ଓକେ।
ଆଜି ନାଚ ହବ ନା?
ହଁ, ନାଚ ହବ, ହବ, ନିହାତି ହବ।
ଆପଣ କିଛି କହିବେ, କେତେ ଖୁସି ଅଛନ୍ତି?
ଧରି ବସ।
ହେଇଛି, ହେଇଛି, କିସେ ହେଇଛି, କିସେ ହେଇଛି? ଆମର ଦିଦି ସବୁ ଷ୍ଟେଜ ଉପରେ ଯାଇସାରିଲେଣି।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଫଟୋ ସୁଟ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ବର୍ତ୍ତମାନ ଫଟୋ ସୁଟ୍ରେ ଯାଇକି ପହଞ୍ଚନ୍ତି ଗେଲା ଆଉ ଗେଲି ଭାଉଜ, ଆମ ଝିଲି ମା ବି ଅଛନ୍ତି।
ହାତ ବଢ଼େଇବନି ଜମା, ଟିକେ ମନେ ରଖ, ଟିକେ ମନ ଭିତରେ ମନେ ରଖ।
ଏଇଠି ଦେଖିବା, ଏଇଠି ଭାଇ, ଏଇଠି।
ଭାଇ ଟିକେ ସାମ୍ନାରେ ପଳେଇ ଯାଆନ୍ତୁ ଭାଇ।
ହଁ, ଆଉ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଫଟୋ ସୁଟ୍ରେ ଆମର ସଞ୍ଜୟ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ପ୍ରଶାନ୍ତ ଭାଇ କୋଉଠି ବସିଛନ୍ତି ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ବଡ଼ ସିଂହାସନ ମିଳିଛି ତାଙ୍କୁ।
ଭୋଗ ଦଉଛନ୍ତି ଜାଣିଛ?
ଆଣ୍ଡ ଫଟୋ, ହଁ, ଭୋଗ ଦିଆ ହଉଛି ଏଠି।
ଏ ଭୋଗ ଦଉଛନ୍ତି ଜାଣିଛ?
ତୁମେ ଯିବ କି? ଯାଅ।
ଶୁଣ ଶୁଣ, ଏଇ ଏପଟେ ଦୁଇ ସେପଟେ ଏକ କମି ଯାଇଛି, ମୁଁ ଯାଉଛି ର ମେକଅପ୍ କରିବା ପାଇଁ।
ଆଚ୍ଛା, ଏବେ ଗଲା ଗଲେ ମେକଅପ୍ କରିବା ପାଇଁ, କାହିଁକି ନା ଏପଟ 2 ସେପଟ 1 ରହିଲେ ନା, ଏପଟେ ତ 3 ଥିଲେ।
ସେପଟେ ଦୁଇ ଏପଟେ ଦୁଇ ବା। ବଡ ବାପା
ଛୁଆଟାକୁ ହଇରାଣ କରୁଛି।
ଏଇଠି ଧରନ୍ତୁ ଗିଫ୍ଟଟାକୁ। ଏଇଠି ଭାଇ, ଏଇଠି।
କରୁଛି ତ ଯିବା ନା?
ରୁହ ରୁହ ରୁହ
ଏ ରୁହ, ଆଉ ଗୋଟେ ଆମ
ରୁହ ରୁହ ଏଇଠି।
ଏବେ ଚାଲ।
ଧର, ତମେ ଧର,
ବାବା, ସୋମବାର ଉପାସ।
ହଁ, ସୋମବାର ଉପାସ ନା।
ଦେହ ଖରାପ ଉପାସ।
ହେ ଏଇବେ ଏ ଆ ଭିତରେ କିଏ?
ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ, ଆଉ ଖାଇବା ବର୍ତ୍ତମାନ ଦେଖନ୍ତୁ କେହି ନାହାନ୍ତି, ମାନେ ସମସ୍ତେ ଖାଇସାରିଲେଣି, ଆମେ ଲାଷ୍ଟ ପୁରା। ଦେଖ, ଲାଷ୍ଟ ହେଇକି ବି ଏମାନେ ଆଗୁଆ ଆହୁରି ଆମଠୁ ଫାଷ୍ଟ ଆହୁରି।
ଏଠି ଗୁପଚୁପ ଅଧା ହେଇକି ରହିଛି, ମାନେ ନ ଡାକିକି ଖାଇଲେଣି ଏକା ଏକା।
ନିଜେ ଗୁପଚୁପ ବାଢ଼ିବ ଖାଇବ, ବୁଝିପାରୁଛ?
ହଁ,
ହଉ ଖାଇନବା,
ଡାକି ନାହାନ୍ତି, ଏକା ଏକା ଖାଇଦଉଛି। ଡାକିଥିଲି ନା?
ପେଟ କାଟିବ, ପେଟ କାଟିବ ତୁମର।
ଖାଇବୁ ନା?
ହଉ ଗୋଟେ ହାତ ଧୋଇ ଆସେ।
ଏଇ ଖାଇବୁ ନା ମାଟା? ହୁଇ ହଁ, ନେଇକି ପଳଉଛି ଗୋଟେ। ଛା କିସ ଖାଇବୁ ଲୋ? କିସ ଖାଇବୁ? ହେଁ, ସାହା ନାହିଁ ହଉ କାଇଁ ବାଜିବ, ସାହା ନାହିଁ ଫୁଲେଇ ହଉ କାଇଁ। ଇଏ ଆମର କେତେ ଖାଉଛନ୍ତି, ମାନେ ଘଣ୍ଟେ ହେଲା ଆମର ଦୀପକ ଭାଇ ଖାଉଛନ୍ତି, ତାଙ୍କ ଥାଳିରେ ସରୁନାହିଁ। ସାର୍ କିଛି କହିବେ? ଆପଣ ଘଣ୍ଟେ ହେଲା ଖାଉଛନ୍ତି। ହଁ
କ୍ୟାମେରା କ୍ୟାମେରା।
ହଁ ହଁ ହଁ। କିସ? ହଁ, ଏ ଧୀରେ ଭାଙ୍ଗିଯିବ, ଏ ଭାଙ୍ଗିଯିବ। ବର୍ତ୍ତମାନ ଆମର ଭିଣେଇର ଆଉ ଭଉଣୀର ଆଉ ଥରେ ବାହାଘର ହଉଛି।
ଲାଇଟ୍। ହଉ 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 ହଉ।
ଫାଇନାଲି ଆପଣ ତ ଦେଖିଲେ ଡ୍ୟାନ୍ସର କେମିତି ମଜାମସ୍ତି ଚାଲିଛି। ଆମେ ବର୍ତ୍ତମାନ ଜିଜୁଙ୍କ ପାଖକୁ ଯିବା।
ବର୍ତ୍ତମାନ ଆମର ଭିଣେଇ ଭାଇ, ଆମର ଭିଣେଇ ଭାଇ ଆର ପଟେ ବସିଛନ୍ତି, ଆର
ଜିଜୁ ଆରପଟେ ବସିଛନ୍ତି। ଆଉ ଗାଡ଼ିର ଡେକୋରେସନ କିଭଳି ଭାବରେ ହେଇଛି ଦେଖିପାରୁଥିବେ ଆପଣମାନେ, ପୁରା ଲାଇଟ୍ରେ ଛିନଭିନ ହେଇଛି। ଆଉ ଜିଜୁଙ୍କୁ ଆମେ ଏଇଠି ହିଁ ଭେଟ କରିବୁ।
ଆମର ଜିଜୁ ଏଇଠି ବସିଛନ୍ତି, ଆସି କାରରେ ବସିଛନ୍ତି।
ଏଇଠି ବସିଛନ୍ତି।
ଭାଇ, କେମିତି ଲାଗୁଛି?
ଭାଇ ନାଚି ଆସୁନ।
ଭାଇ, କେମିତି ଲାଗୁଛି?
ଭାଇଙ୍କୁ ଆଉ କିଛି ବାଟ ଗଲା ପରେ ନଚେଇବା ନିହାତି।
ଆଁ, କଣ ତଣ୍ଟି ବସି ଯାଇଛି?
ଏବେ ଚିହ୍ନି ପାରୁଛ ନା? କିଏ କହିଲେ?
ନାଁଟା ମନେ ରଖିପାରୁଛନ୍ତି, ଆସ୍ତେ ଆସ୍ତେ ମନେ ରଖିଦେବେ।
ଆଜ୍ଞା।
ଦେଖିଲେ ବରଯାତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ କେତେ ଜନଗହଳି ଅଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବରଯାତ୍ରୀ ମାନେ ଆମ ଦିଦି ଆଉ ଜିଜୁଙ୍କର ମ୍ୟାରେଜ୍। ସୋ ଏଇଠି ଏଣ୍ଡ କରିବା ନା କ'ଣ?
ଏଇଠି ଏଣ୍ଡ କରିବା, ଆଉ ନେକ୍ସଟ ବ୍ଲଗରେ ଦେଖିବା ପାଇବେ ବାହାଘର।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।